ସନ୍ତାନ କ୍ଲିନିକ୍ ସହିତ ଆଗରୁ ଆସୋସିଏଟେଡ୍ ଅଛି। ସୋ ଅଲରେଡ଼ି କ୍ଲିନିକ୍ ଥିଲା, this is like ସେମାନେ ଏଠି ଭୁବନେଶ୍ୱରରେ ଆଉ ଥରେ ଏଇଠି ରିଲଞ୍ଚିଂ କରିଛନ୍ତି। ଆଣ୍ଡ ଯେମିତି ରାଘବଜୀ କହିଲେ ଯେ ଆଣ୍ଡ କନିନିକା ମ୍ୟାମ୍ କହିଲେ ଯେ ତାଙ୍କର ଆ ପଛର ମୋଟିଭ୍ ହେଉଛି, ଯେତେବେଳେ ଆମେ ମାନେ ସାଇନ୍ସ ଏତେ ଆଗକୁ ଆସିଛି, ତ how that can help also in life. So "Science for smile" is the tagline of ସନ୍ତାନ। ଆଉ ସମସ୍ତେ ଯେଉଁ ଆଶା ଆଉ ହୋପ୍ ନେଇକି ଆସନ୍ତି, ସେମାନଙ୍କର କେମିତି ସେଇ ଆଶାଟା, ସ୍ୱପ୍ନଟା ସାକାର ହଉ, ସେଥିପାଇଁ ସେମାନଙ୍କର ଏଇ ଚେଷ୍ଟା ଆଉ ପ୍ରଚେଷ୍ଟା। ସୋ କେବଳ ଓଡ଼ିଶାରେ ନୁହେଁ, ସେମାନେ ବାଙ୍ଗାଲୁରୁ ଆଉ ତାମିଲନାଡ଼ୁ ଆଉ ଗୁଡ଼ଗାଁव, ଏଠି ସବୁଠି ବି ସେମାନଙ୍କର କ୍ଲିନିକ୍ ଅଲରେଡ଼ି ସେମାନେ ଖୋଲିଛନ୍ତି। ଆଣ୍ଡ ସେମାନେ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଯିବା ପାଇଁ କହିଛନ୍ତି, ଯେତେବେଳେ ତାଙ୍କ ପାଖରେ ସେଇ ଟେକ୍ନୋଲୋଜି ଅଛି ଆଣ୍ଡ ସେଇ ଟେକ୍ନୋଲୋଜିର ସେମାନେ ସଦୁପଯୋଗ କରିକି ଲୋକମାନଙ୍କୁ ଗୋଟେ ଲାଇଫ୍ର ଗୋଟେ ସ୍ୱପ୍ନ ତାଙ୍କର ସାକାର କରିବା ପାଇଁ ସୁଯୋଗ ଦେଉଛନ୍ତି। ସୋ ମୁଁ ମୋର ବେଷ୍ଟ ୱିଶେସ୍ ରାଘବଜୀକୁ ଯେ ତାଙ୍କର ଏଇ କ୍ଲିନିକ୍ ପାଇଁ ଆଉ ଅନ୍ୟାନ୍ୟ ସବୁ କ୍ଲିନିକ୍ ପାଇଁ, ଯେ ତାଙ୍କର ଯେଉଁ ସ୍ୱପ୍ନ ଅଛି ସେମାନେ ସେଇଟା ସାକାର କରନ୍ତୁ। ଲୋକମାନେ ଯେଉଁମାନଙ୍କର ଯାହା ପ୍ରୋବ୍ଲେମ୍ ଅଛି, ସେମାନେ ଆସିକି ଏଠି କନସଲ୍ଟ କରିକି ଡକ୍ଟରଙ୍କ ସାଙ୍ଗରେ they can choose their like surrogacy ହଉ ବା ତାଙ୍କର ଫର୍ଟିଲିଟିର ପ୍ରୋବ୍ଲେମ୍ ହଉ, ସେମାନେ ଆସିକି କରିପାରିବେ।
ଫାର୍ଷ୍ଟ କଥା ତ ଆମେ ନୂଆ ଖୋଲିନୁ, so we are there past 9 ବର୍ଷ ହେଲା ଆମେ ଅଛୁ। This just new facility ଆମର। ଆଣ୍ଡ ଲୋକମାନଙ୍କର ସୁବିଧା ପାଇଁ ଆମର ସବୁ ପ୍ରକାର ଫ୍ୟାସିଲିଟି ଅଛି, ସ୍ପେଶାଲି ସ୍ତ୍ରୀ ଲୋକମାନଙ୍କ ପାଇଁ, ଯେମିତିକି ଇନଫର୍ଟିଲିଟି ତ ଆମର ଗୋଟେ ମେନ୍ ପଟେ, ବଟ୍ ତା ଛଡ଼ା ଆମର ସି ଆଣ୍ଡ ହର୍ ଅଛି, ଯେଉଁଥିରେ କି ଆଡୋଲେସେଣ୍ଟ ଏଜ୍ରୁ ମେନୋପଜାଲ ଏଜ୍ ଲେଡ଼ିମାନଙ୍କ ପାଇଁ କିଛି ବି କି ଝିଅମାନଙ୍କ ପାଇଁ କିଛି ବି ଅସୁବିଧା ହେଲା, ତାଙ୍କର ଫିଜିକାଲ ହେଲା, ମେଣ୍ଟାଲ ହେଲ୍ଥ ଇସ୍ୟୁ ହେଲା, ମେନୋପଜାଲ କିଛି ଇସ୍ୟୁ ରହିଛି କି, ଆଣ୍ଡ କ୍ୟାନ୍ସର ସ୍କ୍ରିନିଂ ଯେମିତି ହେଲା, breast cancer, cervical cancer screening ହେଲା, ଆଣ୍ଡ ସେଥିପାଇଁ ବି ଆମର ବ୍ୟବସ୍ଥା ରହିଛି, ଯେଉଁଥିରେ କି ଆମେ କ୍ୟାନ୍ସର ଆଗରୁ ବି ଡିଟେକ୍ଟ କରିପାରିବା। ତା ଛଡ଼ା ଫର୍ଟିଲିଟି ଆମର ତ ଅଛି, IVF, ସେଇଟା ଯେଉଁଥିପାଇଁ ଆମେ କ୍ରମାଗତ 7-8 ବର୍ଷ ହେଲା ଆମକୁ ସେଇଟା ଓଡ଼ିଶାର ବେଷ୍ଟ ଫର୍ଟିଲିଟି ହିସାବରେ ଆୱାର୍ଡ଼ ମିଳି ଚାଲିଛି। ଆଣ୍ଡ ଆମର ଇନୋଭେସନ୍ ଡ୍ରିଭେନ୍ ବହୁତ ଗୋଟେ ମାନେ କାମ ଚାଲିଛି, ଯେଉଁଟାକି ଆମର ଇନ୍ ହାଉସ୍ ଇନୋଭେସନ୍ ହେଉଛି, ଯେମିତିକି ମୋବାଇଲ ଏମ୍ବ୍ରିଓସ୍କୋପ୍, ଆମର IIT Hyderabad କୋଲାବୋରେସନରେ ଯେଉଁଟା ଆମେ କାମ କରିଛୁ। ଆଣ୍ଡ ଫର୍ଟିଲିଟି ପ୍ରିଜର୍ଭେସନ୍ ପାଇଁ ବି ଆମର ଗୋଟେ ଅଛି, ଫର୍ଟିଲାଇଟ୍ ଗୋଟେ ମାନେ ପ୍ଲାଟଫର୍ମ ଅଛି, ଯେଉଁଥିରେ ଆମେ ଲୋକମାନଙ୍କର ଫର୍ଟିଲିଟି ପ୍ରିଜର୍ଭେସନ୍, ଫର୍ଟିଲିଟି ପ୍ଲାନିଂ ପାଇଁ ହେଲ୍ପ କରିପାରୁଛୁ। ଆଣ୍ଡ ଏକାଡେମୀ ଆମର ଅଛି, ଯେଉଁଥିରେ କି ଆମେ ପିଲାମାନଙ୍କୁ ଏମ୍ବ୍ରିଓଲୋଜି ଟ୍ରେନିଂ ଦେଉଛୁ। ଡକ୍ଟରମାନଙ୍କ ପାଇଁ ବି ଟ୍ରେନିଂ ଅଛି, ଯେଉଁଦ୍ୱାରା ସେମାନେ ନିଜେ ଏମ୍ବ୍ରିଓଲୋଜି ଟ୍ରେନିଂ ନେଇପାରିବେ।